ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ଏଠି ଆସି ରୋଷେଇ କରିଥିଲି। ମୋର ଆଜି ସକାଳୁ ସକାଳୁ ସବୁ କାମ ଜଲ୍ଦି ଜଲ୍ଦି ସରିଗଲା ନା, ଖାଲି ନିଦ ଲାଗୁଥିଲା, ତ ମୁଁ ଜଲ୍ଦି ଜଲ୍ଦି ଆସିକି ରୋଷେଇ କରିଥିଲି। ପଇସା ଧରିଛି, ଗୋଟେ ପାର୍ସଲ୍ ବାଲା ଆସିଛି, ଆଉ ଗୋଟେ ଅର୍ଡ଼ର କରିଥିଲି, ତ ଗୋଟେ ପାର୍ସଲ୍ ଆସିଛି। ତ ସେ ଫୋନ୍ କଲା କରିଥିଲା, ତ ଏବେ ସେ ଆସିଯିବ, ମୁଁ ଆଣିବି, ତାକୁ ରିସିଭ୍ କରିନେବି। ଆଉ ଦେଖନ୍ତୁ, ମୋ କାନ କେମିତି ଖାଇଯାଇଛି ନା, ମୁଁ ସେଥିପାଇଁ ଖୋଲିଦେଲି, ଖାଇଯାଇଛି କାନ। ଆଉ କ'ଣ କହିବି, ଆଜି ସକାଳୁ କିଛି ବି ଭିଡ଼ିଓ ବନେଇ ନଥିଲି, କାହିଁକିନା ଆଡ଼େ ଟିକେ ବ୍ୟସ୍ତ ରହିଗଲି, କାମ ଜଲ୍ଦି ଜଲ୍ଦି, ଖରା ମାରିବ, ବର୍ଷା କାଳେ ହେବ, ବାତ୍ୟା ପବନ କାଳେ ହେବ, ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି ବୋଲି ସେଥିପାଇଁ ଆଜି କିଛି କରିନଥିଲି। ତ ଏଠି ମୁଁ ଡାଲି ଆଉ ମୋର ଭାତ ଫୁଟିଲାଣି, ଆଉ କଲରା ଆଳୁ ମସଲା ଦେଇକି ତାକୁ ଭାଜିବି, ଏ ରଖିଦେବି, କରିଦେବି ଏଠିକି। ଆଉ କିଛି ନାହିଁ, ବାସ୍ ଏତିକି କରିଦେବି। କାରଣ ବାତ୍ୟା ପବନ ଯଦି ହେବ ନା, ଏଠି ଫାଙ୍କା ଜାଗା ନା, ଜଲ୍ଦି ଜଲ୍ଦି ସବୁ ଇଏ ହେଇଯିବ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଏଠି ରୋଷେଇ ଟିକେ ସାରିଦେଉଛି। ସୁମନକୁ ଗାଧୋଇ ଦେଇ ସାରିଲାଣି, ସବୁ ଡ୍ରେସ୍ ପତ୍ର ଥିଲା ତାକୁ ଧୁଆ ଧୋଇ କରିଦେଇଛି। ଆଉ ବାକି ଖାଲି ରୋଷେଇ ସରିଲେ ମୁଁ ଘରକୁ ନେଇଯିବି। ତ ପବନ ହଉ ନହେଲେ ବାତ୍ୟା ହଉ, ଯାହା ଅଛି ହଉ। ତ ଆପଣମାନେ ସବୁ କ'ଣ କରୁଛନ୍ତି କହିବେ। ଆଜି ହେଉଛି ସୋମବାର, ପୁଣି ଗୋଟେ ନୂଆ ଦିନ ଆସି ପହଞ୍ଚିଗଲାଣି। ତ କାଲି ରାତିରେ ଜମା ଶୋଇ ହେଲାନି, ଖାଲି ଆଡ଼ୁ ସାଡ଼ୁ ସ୍ୱପ୍ନ ଦେଖିଲି। ମାନେ ଶୋଇବାକୁ ଯାଉଛି ତ ଆପଣମାନଙ୍କୁ କହିଥିଲି, ଶୋଇବାକୁ ଯାଉଛି, ଗୋଟେ ସାପ ଘରେ ଆସିକି କାନ୍ଥରେ ଚାଲୁଛି ଗୋଟେ ସାପ। ମୋ ଘର ପ୍ଲାଷ୍ଟର ହେଇନା ଯେହେତୁ, ସେ କାଲି କାନ୍ଥରେ ଗୋଟେ ସାପ ଆସି ଚାଲୁଥିଲା, ତ ତାକୁ ଚିତି ସାପଟା, ତାକୁ ବାଡ଼େଇକି ମାରିଦେଲି। ତ ସେଥିପାଇଁ ଆଉ ରାତିରେ ଜମା ଭଲସେ ନିଦ ହେଲାନି, ଖାଲି ଆଡ଼ୁ ସାଡ଼ୁ ଜମା ଶୋଇନି, ଖାଲି ମୁଣ୍ଡ ଖାଲି ଟିକେ ଟିକେ ମାନେ ବିନ୍ଧି ହେଲା ଭଳିଆ ହେଉଛି। ଆଉ ଖାଲି ଆଡ଼ୁ ସାଡ଼ୁ ସ୍ୱପ୍ନ ଦେଖିଲି, କେତେ କୁଆଡ଼ୁ ମାନେ ଭୟଙ୍କର ସ୍ୱପ୍ନ ସବୁ ଦେଖିଲି କାଲି ରାତିରେ। ଆଉ ଏମିତି କଥା, ସେଟା ତ ମାରି ଦେଇଛି, କିନ୍ତୁ ଭୟ ଗୋଟେ ରହିଗଲା କାଳେ ଏମିତି। ଆଉ କ'ଣ କରିବି? ତ ସ୍ନେହା ଯାଇଛି ସ୍କୁଲ, ଏବେ ପଳେଇ ଆସିବ ସ୍ନେହା ସ୍କୁଲରୁ। ମୁଁ ଯାଉନଥିଲି ଆଜି, ମୁଁ କହିଲି ଯାହା କାଳେ ବାତ୍ୟା ଯୋଗୁଁ କାଳେ ଛୁଟି ଦେଇଦେବି ଯଦି ତ ଜାଣିପାରିବୁନି। ସେ ମେସେଜ୍ କରନ୍ତି ଯେ ଯିବୁ, ପାଠ ତ ବହି ମିଳିନି ନା, ଆଜି ଯାଇ ଦେଇନାହାନ୍ତି, ବହି ଆସିନି ବୋଲି ସେଣ୍ଟରରୁ ବହି ଦେଇନାହାନ୍ତି। ମୁଁ କହିଲି କିଛି ତ ପାଠ ସେମାନେ ଶିଖେଇବେ, ତୁ କାହିଁକି ଘରେ ରହିବୁ, ଯା। ତ ସେ ତାର ଗଲା ଭାରି। ଦେଖନ୍ତୁ, ସବୁ ଖୋଲି ଏ କାନଟା ଖାଇନି, ଏଇ କାନଟା ଟିକେ ଟିକେ ଖାଇଯାଇଛି, ଦେଖିପାରୁଥିବେ ଆପଣମାନେ। ଦରଜ କଲାରୁ ମୁଁ ଜାଣିଲି, ନହେଲେ ଜାଣି ମୁଁ ଏମିତି ଲଗାଏନି, କିଣାକିଣି କିଛି ଲଗାଏନି। ତ ସୁନା ଜିନିଷ ତ ଡେଲି ଲଗେଇ ହେବନି, ସେଥିପାଇଁ ମୁଁ ପିନ୍ଧି ଦେଇଥିଲି, ତ ସେ ଖାଇଗଲାଣି ସବୁ ଗୁଡ଼ା ସବୁ। ଆଉ କ'ଣ କରିବି? ସୁମନୁକୁ ଗାଧେଇ ଦେଲି, ସେ ଯେ ଅଙ୍ଗନବାଡ଼ି ଯାଇନି, କାହିଁକିନା କହିଲା ମୁଁ ସବୁଦିନ ଯାଉଛି, ଆଜି ଯିବିନି। ତାର ମୁଣ୍ଡ ଦୋଷ, ସବୁଦିନ ଯାଉଛି ବୋଲି ଆଜି ସେ ଯିବନି। ତ ବାତ୍ୟା ତ ହେବନି ଆମର ଆଡ଼େ, ସବୁ ଅଳ୍ପ କିଏ ପବନ ଖାଲି ଯାହା ଟିକେ ବର୍ଷା ଅଛି, ପବନ ଟିକେ ଅଳ୍ପ ଅଛି, ତ ଲ୍ୟାଣ୍ଡଫଲ୍ କରୁନି ସ୍ଥଳ ଭାଗରେ, ସେଥିପାଇଁ ଟିକେ ଖୁସି ଲାଗିଲା, ନହେଲେ ଭୟ ଜବର ଭୟ ଲାଗେ। ଘର ଯେତେବେଳେ ଆମର ନଥିଲା, ତ ଆମେ ସେତେବେଳେ ଯଦି ବାତ୍ୟା ଗୋଟେ ହେବ ମତଲବ ଆମେ ଚାଉଳ ଫାଉଳ ସବୁ, ଧାନ ଚାଉଳ ସବୁ ଘୋଡ଼େଇ ଘାଡ଼େଇ ରଖୁ। ଆଉ କାହାର କିଏ କ'ଣ କରିଥିବ, ଆମର ଏଇସବୁ ଧନ୍ଦାରେ ଲାଗିଥିବ। ସବୁ ଜିନିଷ ପତ୍ର ସାଇଜ ସୁତୁରା ସବୁ କରିକି ରଖିଥାଉ। ବାତ୍ୟା ହେଲେ ମାନେ ଆମେ ତାକୁ ସବୁ ଘୋଡ଼ାଘୋଡ଼ି କରି ଘର ଲକ୍ କରିକି ପଳାଉ, ଯେଉଁଠି କୋଠା ଘର ଥିବେ ପଳାଉ। ଆଉ ଏଠି 2 ବର୍ଷ ହେଲାଣି ଆମେ ଆଉ କୁଆଡ଼େ ଯାଉନୁ, ଆମ ଘରେ ରହିଯାଉଛୁ। ତ ଘରେ ରହିଲେ କ'ଣ, ଯେଉଁ ପ୍ଲାଷ୍ଟର ହେଇନା, କାନ୍ଥ ପଟେ ସବୁ ପାଣି ପଶିକି ଘର ଭିତରେ ସବୁ ଓଦା ହେଇଯାଏ। ନା ହଉ, ମୁଁ ଯାଏ, ମୋର ଡାଲି ହେଇଗଲାଣି, ତା ଛୁଙ୍କ ଲଗେଇବି। ମୁଁ ରଖୁଛି, ମୁଁ ଡାଲି ଛୁଙ୍କ କରିସାରେ ଆପଣମାନଙ୍କ ସହିତ କଥା। ତ ମୁଁ କହୁଥିଲି ଗୋଟେ ପାର୍ସଲ୍ ଆସିଛି ବୋଲି, ତ ଏବେ ଆସିଗଲା। ଆଉ ରିଟର୍ଣ୍ଣ 15 ଟଙ୍କା ଆସିଛି, 300 ଟଙ୍କାର।
ତ ଆସିଗଲା। ତ ମୁଁ ତାକୁ ଡାଲି ଫାଲି ରୋଷେଇବାସ କରିସାରେ ତ ଅନବକ୍ସିଂ କରିବି, ଆପଣମାନେ ଦେଖିବେ, ଭଲ କି ମନ୍ଦ ଆପଣମାନେ କହିବେ। ମେସେଜ୍ ଆସେ ତ ଯାଇବେ, ମୋ କାମ ସାରିଦେଇ ସବୁ ଆସେ, ନହେଲେ ଲେଟ୍ ହେଇଯିବ ସବୁ। ଆରେ ଗେସ୍ କରନ୍ତୁ ତା ଦେହରେ କ'ଣ ହେଇଥିବ। ମୁଁ ଦେଖେଇବିନି, ଫଟୋଟା ଦେଖେଇବିନି। ଖାଲି କଭରଟା ଆପଣମାନେ ଦେଖିଥାନ୍ତୁ। ମୋ ଝିଅ ଟିଫିନ୍ ନେବା ପାଇଁ 2 ଦିନ ହେଇଗଲା, 15 ଟଙ୍କା, 3 ଦିନ ନେବ, 5 ଟଙ୍କା ଲେଖା ନେଉଛି। ସେ ବେଶୀ କିଛି ଖାଏନି ସେଠି, ଖାଲି କହିବ ମୁଁ ଖାଲି ବିସ୍କୁଟ୍ ଟିକେ ଖାଇଦେବି, ଆଉ କିଛି ଖାଏନି। ସେଥିପାଇଁ 5 ଟଙ୍କା ଲେଖା ନେଇକି ଯାଏ। ମୋ ଡାଲି ଲାଗିଯାଉଛି, ମୁଁ ଆଗ ଡାଲି ଛୁଙ୍କ କରିଦିଏ, ରୋଷେଇ ବାସ ସାରି ସାରେ ତାପରେ ଆପଣଙ୍କୁ ଦେଖେଇବି। ଏଟା ବି ଅନବକ୍ସିଂ କରିବା। ରୋଷେଇ ସବୁ ସରିଗଲା। ରୋଷେଇ ଦେଖୁଥିବେ କେମିତି ଝାଳ ହେଇଯାଇଛି।
ଇଏ କଣ ଲେଖା ହେଇଛି?
ତ ମୁଁ ୟାକୁ ଖୋଲୁଛି। ରୋଷେଇ ବି ବର୍ତ୍ତମାନ ସରିଗଲା। ସୁମନ ଏଠି ଆସିଛି। ସୁମନ ଖେଳୁଥିଲା ମୋବାଇଲରେ, ମୋବାଇଲ ଚାର୍ଜ ଖତମ ହେଇଗଲା।
ମୁଁ ଦେଇଛି ଆରେ ଆଉ ଗୋଟେ ଯୋଡ଼ିଛି ରେ।
କଟିଗଲା।
ଆଖ ଦେଖିକିରି।
ନେକଲେସ୍ ସେଟ୍ଟା। ଆର ଲଗେଇଦେବା, ଦେଖିବା। ଗୋଟେ ମିନିଟ୍, ଲଗେଇକି ଆପଣଙ୍କୁ ଦେଖାଉଛି।
ସରି।
ମାନେ କେମିତି ହେଇଛି ଦେଖନ୍ତୁ। ଏ ନେକଲେସଟା ଇଏ। ଇଏ ତାର ଇୟରିଙ୍ଗଟା। ଇଏ ହେଉଛି ମାଙ୍ଗ ଟିକା।
ତୁ ଶାଦି କରିବୁ ରେ? ଶାଦି କରିସାରିଲୁଣି?
ମୁଁ ସବୁ ଲଗେଇକି ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଉଛି ଆପଣ। ତ ଏଇ ନେକଲେସଟା ମଗେଇଥିଲି, ଏଗୁଡ଼ା ଏବେ ଆସିଲା ବର୍ତ୍ତମାନ। ତା ମାଙ୍ଗ ଟିକା ସବୁ ସୁପର ହେଇଛି। ଇୟରିଙ୍ଗ ଏତେ ଭାରି, ତା ଇୟରିଙ୍ଗ ଗୁଡ଼ା ଦେଖନ୍ତୁ କେତେ ଭାରି। ମୋ କାନ ପୁରା ସହଜେ ଖାଇ ଯାଇଥିଲା, ମୁଁ ତାକୁ ପିନ୍ଧିକି ଖୋଲି ଦେଇଥିଲି ମୋ କାନଟା। ଏ ଦେଖନ୍ତୁ, ମୁଁ ଆଜି ଅନ୍ଦାଜ କରିଥିଲି ଆସିବ ବୋଲି, ତ ଆସିଗଲା। ତ ମୁଁ ଏମିତି ଜିନିଷ କେବେ ବି ଲଗାଇନି, ଏମିତି ଇଏ ସବୁ ଗୋଟେ ଅଜୀବ ଲାଗୁଛି ମୋତେ। ଆପଣମାନେ କହିବେ ଆପଣମାନଙ୍କୁ କେମିତି ଲାଗୁଛି ବୋଲି। ତ ମୁଁ ଟିକେ ବାହାରକୁ ଯାଇକି ଦେଖ, ତ ଆପଣମାନେ କହିବେ କେମିତି ହେଇଛି ବୋଲି। ମୁଁ ଏସବୁ ଜମା ବି ଲଗା ଲଗି କିଛି କରେନି, ତ ମୋତେ ତ ବଢ଼ିଆ ଲାଗୁଛି, କାହିଁକିନା ଗୋଟେ ରେଡ଼୍ କଲର୍ ଶାଢ଼ୀ ଅଛି, ସ୍ନେହା ପିନ୍ଧିବ ବୋଲି ତା ଫଙ୍କସନ୍ରେ, ମୁଁ ସେଥିପାଇଁ ଗୋଟେ ରେଡ଼୍ କଲର୍ର ନେଇ ଆସିଲି। ଏସବୁ ଅଠାରେ କାମ ଅଛି, ଗ୍ଲୁ ସିଷ୍ଟମ୍ ସବୁ ଛାଡ଼ିଗଲେ ବି ସବୁ ଯଦି ସୂତାରେ ବି ସିଲେଇ ଅଛି, ସୂତା ସିଲେଇ। ତ ମୋ ଗଳା ପୁରା କ'ଣ ହେଇଯାଉଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଇ ଗୋଟେ ଆସିବ ବୋଲି ମୁଁ ମାନେ 3-4 ଦିନ ହେଲାଣି ଫୋନ୍ ମାନେ ଅର୍ଡ଼ର କରିଥିଲି, 8 ଦିନ ହେଇଗଲାଣି। ମିଶୋରୁ ଏଇଟା ଅର୍ଡ଼ର କରିଥିଲି, ତ ମିଶୋରୁ ଆସିଗଲା। ତ ଆପଣମାନେ କହିବେ କେମିତି ଲାଗୁଛି ବୋଲି। ମୁଁ ଏଗୁଡ଼ା ସବୁ ଲଗାଇନି, ମୋ ଝିଅର ଫଙ୍କସନ୍ ସକାଶେ ମୁଁ ମଗେଇଥିଲି।
ସେ ବି ତ ଦିନେ ଅଧେ ମୋ ପାଳି ଯଦି ପଡ଼ିଯିବ ପଡ଼ିଯିବ, କିନ୍ତୁ ମୋତେ ଏତେ ତା ଇୟରିଂଟା ଦେଖନ୍ତୁ କେତେ ଭାରି ଭାରି ମାଣ୍ଟିକା। କେମିତି ଲାଗୁଛି କହିବି? ବୋହୂ ପରିକା ଲାଗୁଛି, ନୂଆ ନୂଆ ବାହା ହେଇଗଲା ଭଳିଆ, କିନ୍ତୁ ମୁଁ ବୁଢ଼ୀ ହେଇଗଲାଣି ଆଜି। ନୂଆ ନୂଆ ବାହା ହେଲା ଭଳିଆ ଲାଗୁଛି, କିନ୍ତୁ ମୁଁ ବୁଢ଼ୀ ହେଇଗଲାଣି ବାହା ହେଇକି, ମୋ 2ଟା ପିଲା ହେଇଗଲାଣି। ତ ମୁଁ ଯାଉ ଯାଉ ସବୁ ଖୋଲି ପକାଏ, ବହୁତ ହେଇଗଲା ଲଗା ଲଗି। ଆକ୍ଚୁଆଲି ଭଲ ଲାଗୁଛି ନା, ସେଥିପାଇଁ ଟିକେ କମ୍ଫର୍ଟେବୁଲ୍ ଲାଗୁଛି ପିନ୍ଧିଲେ।
ଦିଦି ବନେଇଛି।
ପେଚ ବହୁତ ଟାଇଟ୍ ଅଛି।
ଦେଇଗଲୁ ମମି, ମମି।
ଖରା ଛାଡ଼ୁ ଚାଲ। ଟିକେ ଟିକେ ବଲ୍ ଇଧର ଉଧର ହେଇଯାଇଛି, କିନ୍ତୁ ଭଲ ଲାଗୁଛି। ଆଉ କିଏ ଡେଲି ପିନ୍ଧୁଛି? ଦିନେ ଅଧେ ପିନ୍ଧା ହେବ ଏସବୁ। ସଚମୁଚ ବହୁତ ବଢ଼ିଆ ହେଇଛି। ଯାଉଛି ସବୁ ଥୋଇଦେବି। କେମିତି ଲାଗୁଛି? ଯେମିତି ଦେଖାହେଉଛି ପୁରା ସେମିତି, କିଛି ବି ୟାର ମାନେ ଭେଜାଲ ନାହିଁ, ସବୁ ମାନେ ରିଆଲିଟି ୟାର ସବୁ ବହୁତ ହି ବଢ଼ିଆ ହେଇଛି। ସେ ଗୋଟେ ଫଙ୍କସନ୍ ଯୋଗୁଁ ମୁଁ ଆକୁ ଅର୍ଡ଼ର କରିଛି, ନହେଲେ ପ୍ୟାକିଂ କରି ରଖିଦେଲି। ଦେଖିବା ପାଳି ଯେତେବେଳେ ପଡ଼ିବ ଟିକେ ଲଗା ଅଧା ପିନ୍ଧା ଅଧା କରିଦେବା, ନହେଲେ ଏମିତି ହିଁ ରହିବ ଇଏ। ତ ବର୍ତ୍ତମାନ ମୁଁ ଏବେ ରଖୁଛି। ମୁଁ ଆପଣମାନଙ୍କ ସହିତ ସବୁ କାମ କରିସାରେ, ଖାଇବା ପିଇବା ସବୁ ସରିଯାଉ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ମୁଁ ଏଠି ଆସିକି ଏଠି କ'ଣ ଦେଖ, ଆ ଦେହରେ ଟପଟପଟା ବାହାରିଛି। ଏଇଟା କାହାକୁ ସବୁ ଫୁଟିବାକୁ ଭଲ ଲାଗେ? ତ ମୁଁ ଏବେ ଯାଉଛି, ଭାଇ ଫୋନ୍ କରୁଥିଲେ, ମୁଁ ତାଙ୍କ ପାଖକୁ ଫୋନ୍ କରିଦିଏ। ସବୁ କାମ କରିସାରିଲା ପରେ ପାଣି ଗାଡ଼ି ଆସିଗଲା, ଆଉ ପାଣି ରଖିକି ଦେହ ହାତ ପୁରା ଝାଳରେ କ'ଣ ହେଇଯାଉଛି, ଦେହ କ'ଣ ହେଇଯାଉଛି। ଯା ଟିକେ ସ୍ନେହା ତାର ଧୂପ ଦେଉଛି, ମୁଁ ଟିକେ ଟିକେ ବସି ପଡ଼ିବି ଟିକେ। ପବନରେ ଟିକେ ଟିକେ ବସି ପଡ଼ିବି, ପବନ ଟିକେ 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 ପବନ ନାହିଁ, ପବନ ଟିକେ ବସି ପଡ଼ିବି। ଦେଖନ୍ତୁ ପୁରା ଝାଳ ଫାଳ ହେଇକି ଆଉ ଅବସ୍ଥା ନାହିଁ। ତ ଏବେ ଯାଉଛି ତାଙ୍କ ପାଇଁ ମ୍ୟାଗି ଟିକେ କ'ଣ ବନେଇଦେବି, ସେ ଖାଇବେ ବୋଲି କହୁଥିଲେ ମ୍ୟାଗି 2 ଜଣ। ଆଉ ମୁଁ କିଛି ଖାଇନି, ମୋତେ ବି ଭୋକ ଲାଗିଲାଣି, ଯାଉଛି ମୁଁ ବି ଟିକେ କ'ଣ ଖାଇବି। ଧୂପ ଦେଇ ସାରନ୍ତୁ। ତ ଏମିତି ସବୁ କଥା। ଆକାଶ ଦେଖନ୍ତୁ କେତେ ସାରା ବାଦଲ ମେଘ, ଜଣାପଡ଼ୁନି କାହିଁକି ଆକାଶ ଆସୁନି। ଏ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଛାପି ଯାଉଛି, ଟିକେ ଟିକେ ଆସୁଛି, ଟିକେ ଟିକେ ଛାପି ଯାଉଛି। ପୁରା ଢେର ସାରା ବାଦଲ ଅଛି ଆକାଶରେ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି ଇଭିନିଂରେ କହିବେ। ଆସିକି ଟାଇମ୍ ଆସି ହେଇଗଲାଣି 6:30। ସେ ପାଣି ଟିକେ ଭଲ ହେଇଛି ଦେଉଛି ଯେ, କିନ୍ତୁ ସେଦିନ ମେଘ ପବନରେ ଆଜି ପାଣି ବି ଦେଇଥିଲା। ସେଦିନ ଯେତେବେଳେ ମେଘ ପବନରେ ଦେଇଥିଲା, ସବୁବେଳେ ସନ୍ଧ୍ୟାବେଳେ ଦେଉଛି, ଖରା ଯୋଗୁରୁ ସନ୍ଧ୍ୟାବେଳେ ଆଣି ଦେଉଛି, 3ଟା ବେଳେ ଦେଉଛି, ସବୁଆଡ଼େ ଦେଇ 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 ଆସିଲା ବେଳକୁ ଆମ ପାଖରେ ସବୁବେଳେ ଲାଷ୍ଟ। ଆଜି ଟୋଟାଲି ପାଣି ତାର ନଥିଲା, ତା ଡ୍ରମ୍କୁ ମାନେ ଏମିତି ନିଗାରିକି ଆଣିଲା ଭଳିଆ ଆଣିଲି ସବୁ ପାଣି। ମୋର ଯେତିକି ହେବା କଥା ହେଇଗଲା ସେଠୁ। ତାପରେ ଆଉ ଏମିତି ସବୁ ସେଦିନ ପାଣି ଦେଇନଥିଲେ। ମୁଁ କହିଲି ଆମକୁ ସବୁବେଳେ ପଛରେ ଦେଉଛ ପାଣି, ଆମ ପାଖରେ ପାଣି ଆଇଲା ବେଳକୁ ଆମ ପାଇଁ ଗୋଟେ ଡ୍ରମ୍ ରଖିଥିବ, ଗୋଟେ ଛୋଟ ଡ୍ରମ୍ 200 ଲିଟର ଆମ ପାଇଁ ରଖିଥିବ, ତମେ ସମସ୍ତଙ୍କୁ ବାଣ୍ଟି ଦେଇକି ଆସ, ସେଇଟା ଆମ ଭାଗ ନାହିଁ। ଆଉ ଏମିତି ସବୁ ଯାଉଛି ଟିକେ କ'ଣ କରିବି ଖାଇବା ପାଇଁ। ଚା ଖାଇବିନୁ, ଗରମ ଯେଉଁ ହେଉଛି ନା ଘର ଭିତରେ। ବଟଲ ପାଣି ଥିଲା, ମୁଁ ତ ପିଇଲା ବେଳକୁ ଏତେ ଜୋରେ ତାତିଛି ସେ ପାଣି। ତ ମୁଁ ଏବେ ଯାଉଛି କ'ଣ କରିଦେବି ଖାଇବା ପାଇଁ, ମୁଁ ରଖୁଛି। ମୁଁ ଦେଖିବା ରାତିରେ ହେବ ଯଦି। କାଲି ଭୟ ଲାଗୁଛି ସନ୍ଧ୍ୟାବେଳେ ହେଲା ବେଳକୁ ସାପ ଯଦି ଘରେ ବାହାରିଥିଲା। ଘର ଯେପର୍ଯ୍ୟନ୍ତ ପ୍ଲାଷ୍ଟର ନ ହେବା ଯାଏ ସେ ସେମିତି ସାପ ସବୁ ଚଢ଼ିଯିବେ କାନ୍ଥ ଉପରେ, ଆଉ ଆମେ କ'ଣ କରିବୁ? ଦେଖନ୍ତୁ ଘର ଦେଖନ୍ତୁ କେମିତି ଜଙ୍ଗଲ ସବୁ ବାରି।
ସବୁ ଜଙ୍ଗଲ ଜାଗା ଆମ ପଛପଟେ ଏଗୁଡ଼ା ସବୁ। ଏଠି ସେ ଗୁଆ ଗଛ ସବୁଟେ ଲାଗିଛି ଧାଡ଼ି ଧାଡ଼ି ହେଇକି, ଗୁଆ ଗଛ ସବୁ ଜଙ୍ଗଲ ପରିକା। ଆଉ ପୋଖରୀ, ବ୍ୟାକ୍ କ୍ୟାମେରା ଦେଖିବି, ଦେଖନ୍ତୁ ସେ ପୋଖରୀ, ଗଛ ଏଗୁଡ଼ା ସବୁ ଏମିତି ସବୁ ଲାଗିକି ରହିଛି। ଆଉ କେତେ ଗଛ ଆମ 6 7ଟା ଖଣ୍ଡେ ଗଛ ଆମର ସବୁ ବାରିରୁ ହାଣିଦେଲୁ, ଘର ପାଖରେ ରହିଲା ହେଲେ ହାଣି ଦେଇଥିଲୁ ସବୁ। ଏବେ ରଖୁଛି। ଆଜି ଖରାବେଳେ କମ୍ ଶୋଇଛି, ବହୁତ ଯାହା ଶୋଇଥାନ୍ତି। ଆଉ ପାଣି ଆସିବାର ଟେନସନ୍, ସ୍ନେହା ସବୁ ଯିବେ ଟ୍ୟୁସନ୍ ଯିବେ ବୋଲି ମୁଁ 3ଟା ବେଳେ ଉଠିଗଲି, ଆଉ ଶୋଇନି। ହେଲେ କାଲି ସଣ୍ଡେ ଥିଲା ନା, ପୁରା 5:30 ଯାଏ ଶୋଇଥିଲି। ନା ନା ନା, 5ଟା ବେଳେ ଶୋଇଲି। 5ଟା ବେଳେ ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କରିକି ଆଉ ଶୋଇନି, କାମ କଲି। ଆଉ 6ଟା, ଏବେ 6:30 ହେଲାଣି, କେତେ ଦିନ ଅଛି ତ। ସେ ଖରାଦିନ ଯେହେତୁ ହେଲାଣି ତ ଟାଇମ୍ ଟିକେ ଦିନରେ ଟାଇମ୍ ହେଇଯାଉଛି, ବଡ଼ ବଡ଼ ଦିନ ହେଇଯାଉଛି, ଆଉ ରାତିରେ ଶୋଇବା ପାଇଁ ସମୟ ହେଉନି। ସକାଳକୁ ଉଠିବାକୁ ନିଦ ବି ଭାଙ୍ଗୁନି, ସକାଳୁ ସକାଳୁ ନିଦ ଭାଙ୍ଗୁନି। ମୁଁ ରଖୁଛି, ଗୁଡ଼୍ ନାଇଟ୍। ଆମେ ଏବେ ଖାଇ ପିଇକିରି ଆସି ଶୋଇଲୁଣି। ସୁମନ ଆଜି ଖାଇଲାନି, ସେମିତି ଶୋଇପଡ଼ିଛି ସୁମନ। ସୁମନ ଆଜି ସନ୍ଧ୍ୟାବେଳେ ମ୍ୟାଗି ଟିକେ କରି ଖାଇଥିଲା ନା, ଖରାବେଳେ ଆଜି କମ୍ ଶୋଇଥିଲା, ତ ସେ ଶୋଇପଡ଼ିଛି। ଏଠି ସ୍ନେହା ଗୋଡ଼ ବିନ୍ଧୁଛି, ମୁଁ ତା ଗୋଡ଼ରେ ଗାମୁଛା ବାନ୍ଧି ଦେଇଛି। ତା ଗୋଡ଼ରେ ମୁଁ ଗାମୁଛା ବାନ୍ଧୁଛି, ମୁଁ ବାନ୍ଧି ଦେଇଛି। ତା ଗୋଡ଼ରେ ଗାମୁଛା ବାନ୍ଧି ଦେଉଛି, ତା ବିନ୍ଧୁଛି ତା ଗୋଡ଼ଟା ଜୋରେ ନା।
ମୋର ବି ଏତେ ବିନ୍ଧୁଛି, ଅଳ୍ପ ଅଳ୍ପ ନେଇକା କିନ୍ତୁ ବେଶୀ
ଆଉ ସେ ନିଦ ଆଜି ଖରାବେଳେ ମୁଁ ଟିକେ ଅଳ୍ପ ଶୋଇଥିଲି, 3ଟା ବେଳେ ଶୋଇଛି ବୋଲି ମୁଁ ସେ ଅଳ୍ପ ଟିକେ ଶୋଇଥିଲି। ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେବି, ଶୋଇବି। ଡବଲ୍ ଫ୍ୟାନ୍ ଚାଲିଛି, ବନ୍ଦ କରିଦେଲି ଲାଇଟ୍ ସବୁ। ଘର ପୁରା ଅନ୍ଧାର, ଦେଖ, ଘର ପୁରା ଅନ୍ଧାର ହେଇଗଲା। ଏସବୁ କଥା ମୁଁ ଖଟରେ କିଛି ବି ପକଉନି, କ'ଣ।